ରସିକ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ନୃତ୍ୟରେ ରୁଚି ରଖନ୍ତି। ଦିନ ଥିଲା ଶ୍ରୀବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ନୃତ୍ୟ ପରସି ଦେଉଥିଲେ ମାହାରୀ। ନାଚୁଣୀମାନେ ତ୍ୟାଗପୂତ ଜୀବନ ଜୀଇବା ସହ ନୃତ୍ୟ ପାଇଁ ମହାପ୍ରଭୁଙ୍କ ନିକଟରେ ସମଗ୍ର ଜୀବନ ସମର୍ପି ଦେଇଥିଲେ। କିନ୍ତୁ କାଳର କରାଳ ଗତିରେ ଧୀରେ ଧୀରେ ଏହି ପରମ୍ପରା ନିଶ୍ଚିହ୍ନ ହୋଇଗଲା। ବିଧି ଅନୁସାରେ ଛୋଟ ବୟସରୁ ହିଁ ମହାପ୍ରଭୁଙ୍କ ପାଖରେ ଶିଶୁକନ୍ୟାଙ୍କୁ ସମର୍ପଣର ଶିକ୍ଷା ଦିଆଯାଉଥିଲା। ପରେ ସେମାନେ ମହାପ୍ରଭୁଙ୍କ ପାଖରେ ତାଙ୍କୁ ସ୍ୱାମୀ ଭାବ ରଖି ସମର୍ପିତ ହେଉଥିଲେ। ହେଲେ ଏହି ସେବାର ଶେଷ ସନ୍ତକ ଦେବଦାସୀ ଶଶିମଣି ଆଉ ନାହାନ୍ତି। ତାଙ୍କ ମୃତ୍ୟୁ ପୂର୍ବରୁ ଶ୍ରୀମନ୍ଦିରରୁ ଏହି ସେବା ବନ୍ଦ ହୋଇଯାଇଛି। ଗବେଷକଙ୍କ ମତ ଅନୁଯାୟୀ ବୟସାଧିକ ଯୋଗୁଁ ଏହି ସେବାରେ ମାହାରୀମାନେ ଅନୁପସ୍ଥିତ ରହିବା ଏବଂ ସେମାନେ ଉତ୍ତରାଧିକାରୀ ଗ୍ରହଣ ନ କରିବା ଏହି ସେବା ବନ୍ଦର କାରଣ ହୋଇପାରେ। ମାତ୍ର କଳା ଠାକୁରଙ୍କ ଏହି ସେବାରେ ଶ୍ରଦ୍ଧା ଓଡ଼ିଆ ସଂସ୍କୃତିର ପ୍ରମୁଖ ଅଙ୍ଗ ହୋଇଥିବାରୁ ଏହି ସେବାକୁ ଆଉଥରେ ଆରମ୍ଭ କରିବାର ଆବଶ୍ୟକତା ରହିବା କହିଛନ୍ତି ସେବାୟତ ଓ ଗବେଷକ। ଅନ୍ୟପଟେ ମାହାରୀମାନେ କେବଳ ଭିତର ସେବା କରୁଥିଲେ ତାହା ନୁହେଁ, ଦାରୁ ବିଗ୍ରହ ନିର୍ମାଣ ସମୟରେ କୋଇଲି ବୈକୁଣ୍ଠ ନିକଟରେ ଉପାସନା କରୁଥିଲେ। ସେହିପରି ନୀଳାଦ୍ରି ବିଜେ ସମୟରେ ଲକ୍ଷ୍ମୀ ନାରାୟଣ କଳିରେ ଲକ୍ଷ୍ମୀଙ୍କ ପକ୍ଷ ନେଉଥିଲେ। ମାହାରୀ ନୃତ୍ୟରୁ ଗୋଟିପୁଅ ନୃତ୍ୟ ଓ ତାପରେ ଓଡ଼ିଶୀ ନୃତ୍ୟ ସୃଷ୍ଟି ହୋଇଥିବା ସଂସ୍କୃତି ଗବେଷକମାନେ ମତ ଦିଅନ୍ତି। କିଛି ବର୍ଷ ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହୋଇଥିବା ବେଳେ ଏବଂ ଏହି ସେବା ପାଇଁ ଅନେକ ଦରଖାସ୍ତ ମଧ୍ୟ ଆସିଥିବା କହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ମାତ୍ର ବିଧି ପରମ୍ପରା ମୁତାବକ କେହି ଜଣେ ବି ଉପଯୁକ୍ତ ନ ହେବାରୁ ଏବେ ଏହି ସେବା ବିଲୁପ୍ତ ହୋଇ ରହିଛି। ତେଣୁ ଏହି ସେବା ପୁନର୍ବାର ଆରମ୍ଭ କରିବାକୁ ହେଲେ ପରିଚାଳନା କମିଟିର ଅନୁମୋଦନ ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର।
ନାଇଁ, ଶୁଣନ୍ତୁ, ମାହାରୀ ନୃତ୍ୟ ସେବା ହେବା ଦରକାର। କାହିଁକି ନା ମାହାରୀ ନୃତ୍ୟ ସେବା ଯେଉଁମାନେ ସବୁ କରୁଥିଲେ, ସେ ଦାୟିତ୍ୱରେ ଥିଲେ, ସେମାନେ ମୃତ୍ୟୁବରଣ କରିସାରିଲେଣି। ତାର ନୂତନ ଲୋକଙ୍କ ପାଇଁ ବହୁତ ପୂର୍ବେ ଗୋଟେ ବ୍ୟବସ୍ଥା କରାଯାଇଥିଲା। ବହୁ ସଂଖ୍ୟକ ଲୋକ ତା ଦେହରେ ଆପ୍ଲାଏ କରିଥିଲେ ଦେବଦାସୀ ଇଏ ହେବା ପାଇଁ। ତେଣୁକରି ସେସବୁ ବନ୍ଦ ହେଇଗଲା। ତେଣୁକରି ଯାହା ବି ହେଉ, ଦେବଦାସୀର ଯେହେତୁ ଯେଉଁ ବର୍ତ୍ତମାନ ପରମ୍ପରା ଲୋପ ପାଇଛି, ଯଦି ସେକୁ ଚାଲୁ କରିବାକୁ ପଡ଼ିବ, ତାର ମୁଖ୍ୟ କାମ ହେଲା ପରିଚାଳନା କମିଟି। ପରିଚାଳନା କମିଟି ଯଦି ଚାହିଁବେ, ତାଙ୍କର ସେ ଗୋଟେ ଗାଇଡ଼ଲାଇନ୍ ତିଆରି କରିକିରି ପ୍ରସ୍ତୁତ କରିକିରି ଯଦି କରିବେ ହେବ। ଆଉ ପରିଚାଳନା କମିଟି ନ ଚାହିଁଲେ କିଛି ହେଇପାରିବ ନାହିଁ। ତେଣୁକରି ଆମେ ଆଶା କରୁଛୁ, ପରିଚାଳନା କମିଟି ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ତେଣୁ ରଥ ମିଟିଂ ଆଉ 2 ଦିନ ପରେ ପ୍ରଥମ ରଥ ସମନ୍ୱୟ କମିଟି। ଏଥର ଆମେ ଯାହା ଦେଖୁଛୁ, ପରିଚାଳନା କମିଟି ବିନା ରଥ ସମନ୍ୱୟ କମିଟି ଦ୍ୱାରା ଚାଲିବ। ତେଣୁକରି ଯାହା ବି ହେଉ, ସବୁ ନିର୍ଭର କରୁଛି କମିଟି ଉପରେ ଏବଂ ପରିଚାଳନା କମିଟିର ଅଧ୍ୟକ୍ଷ ହେଉଛନ୍ତି ଗଜପତି ମହାରାଜ ଏବଂ ସିଏ ମାହାରୀ ନୃତ୍ୟ ଉପରେ ସିଏ ନିଷ୍ପତ୍ତି ନେବେ ଏବଂ ପରିଚାଳନା କମିଟି ନିଷ୍ପତ୍ତି ନେବ। କିନ୍ତୁ ଆବଶ୍ୟକତା ରହୁଛି। କିନ୍ତୁ ଏ ବହୁତ ସଂଖ୍ୟକ ଆଜିକାଲି ଦୁନିଆରେ ବହୁତ ଲୋକ ଆସିକରି ଆପ୍ଲାଏ କରୁଛନ୍ତି ଆମେ ମାହାରୀ ନୃତ୍ୟରେ ସାମିଲ ହେବା ପାଇଁ।
ମୁଁ ତ ଏଇଟା ଜନ୍ମରୁ ଚାହିଁକି ଆସିଛି ଯେ କରିବି କେମିତି ସେବା ବୋଲିକା। ବିଶେଷ କରିକିରି ବିଗତ କେତେ ବର୍ଷ ହେଲା ମୁଁ ଏଇ କଥା କହି ଆସୁଛି ପ୍ରତ୍ୟେକ ମିଡ଼ିଆରେ, ବିଶେଷ କରି ଆପଣଙ୍କ ମିଡ଼ିଆରେ ବି ସବୁବେଳେ ମୁଁ କହି ଆସୁଛି ଯେ ମହାପ୍ରଭୁଙ୍କର ସେବାଟା ଆରମ୍ଭ ହଉ, କିଛି କ୍ଷତି ହେବନି। କାରଣ ଆମେ ଚାହୁଁନୁ ଭରଣ ପୋଷଣ ଦିଅନ୍ତୁ, ଖାଲି ରେକଗ୍ନାଇଜ୍ କରନ୍ତୁ ଯେ ଭଗବାନଙ୍କ ସେବା ହଉ। ଯେମିତି ନୃତ୍ୟ ସେବା କି ସଙ୍ଗୀତ ସେବା, ସଙ୍ଗୀତ ସେବା ଚାଲିଛି, ସେମିତି ନୃତ୍ୟ ସେବାଟା ହଉ। ତ ଚନ୍ଦନ ଯାତ୍ରା ଆସିଲାଣି, ଚନ୍ଦନ ଯାତ୍ରାରେ ଯେଉଁ ମେଳ ନୃତ୍ୟଟା ହୁଏ ବା ଯେତେବେଳେ ମହାପ୍ରଭୁ ନିଜ ଘରକୁ ବିଜେ କରନ୍ତି, ତାର ଯେଉଁ ମହିମା ଅଛି, ତାର ଯେଉଁ ସଙ୍ଗୀତ ଅଛି, ତାକୁ ଆମେ ନୃତ୍ୟ ପରିବେଷଣ କରି ଦେଖାଉଛୁ। କିନ୍ତୁ ଯଦି ସେବାଟା ହୁଅନ୍ତା, ଆହୁରି ଭଲ ହୁଅନ୍ତା ବୋଲି ମୋର ବହୁତ ଆଶା। କିନ୍ତୁ ମୁଁ ଭାବୁଛି ଯେ ଜଗନ୍ନାଥଙ୍କର ଇଚ୍ଛା ହେଲାଣି, କାରଣ ସେଇ ପୁନରୁଦ୍ଧାର ହେବା ପାଇଁକା ଯେଉଁ ସରକାର ଆସିଛନ୍ତି, ଯଦି ସେ ଚାହାନ୍ତେ, ସେଇଟା ନିଶ୍ଚିତ ପୁନରୁଦ୍ଧାର ହୁଅନ୍ତା ବୋଲିକା ମୋର ବହୁତ ଆଶା। ଆକ୍ଚୁଆଲି ଶଶିମଣି ଦେବଦାସୀ ହେଉଛନ୍ତି ଶେଷ ଦେବଦାସୀ ଥିଲେ। ସିଏ ମରିଲା ପର୍ଯ୍ୟନ୍ତ ବି ସେବା କରି ଆସୁଥିଲେ। ସିଏ ଯେତେବେଳେ ବେଡ଼୍, ମାନେ ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ, ମାନେ ଷଣ୍ଢ ତାଙ୍କୁ ମାଡ଼ କରିଦେଲା, ସେ ପଡ଼ିଗଲେ, ସେବେଠୁ ତାଙ୍କର ସେବାଟା ବନ୍ଦ ହେଇଗଲା। ସିଏ କିନ୍ତୁ ଚାହୁଁଥିଲେ ଯେ ତାଙ୍କ ସେବାଟାକୁ ମୁଁ କରେ ବୋଲିକା ତାଙ୍କର ବହୁତ ଇଚ୍ଛା ଥିଲା। ବହୁତ କହିଛି, ବହୁତ, ମାନେ ଆପଣ ବିଶ୍ୱାସ କରିବେନି, ମାନେ କାକୁତି ମିନତି ହେଇକି କହିଛି। କିନ୍ତୁ ମୋର ଇଚ୍ଛା ଯେ ଆଉ ଥରେ ପୁନରୁଦ୍ଧାର ଏଇଥିପାଇଁ, ଯେତେକ ବାହାର ସେବା ହେଉଛି ହଉ, ଭିତର ସେବା ନ ହଉ, ଆମର କିଛି ଆବଶ୍ୟକତା ନାହିଁ। ବାହାର ସେବା ହଉ, ଲୋକଲୋଚନ, ଲୋକ ଜାଣନ୍ତୁ ଜଗନ୍ନାଥ ମନ୍ଦିରରେ ମାହାରୀମାନଙ୍କର ସେବା କାହିଁକି ମାହାରୀ ଶବ୍ଦ ୟୁଜ୍ କରାଯାଇଥିଲା, ମାହାରୀମାନଙ୍କ କାହିଁକି ସେବା ହେଉଥିଲା, ସାରା ବିଶ୍ୱରେ ଦେବଦାସୀ ବୋଲି କୁହାଯାଉଛି, ମାହାରୀ କାହିଁକି କୁହାଯାଉଥିଲା, କେଉଁଥିପାଇଁ କୁହାଯାଉଥିଲା, ତାଙ୍କ ଚାଲି ଚଳନ, ପୂଜା ପଦ୍ଧତି, ପିନ୍ଧିବାର ଷ୍ଟାଇଲ୍, ଖାଇବାର ଷ୍ଟାଇଲ୍, ବେଶ ପରିପାଟି ସବୁ ଏକ ଭିନ୍ନ। ତ ସାରା ପୃଥିବୀରେ ଯେତେକ ସୌନ୍ଦର୍ଯ୍ୟ ଜିନିଷ ଜଗନ୍ନାଥ ମନ୍ଦିରରେ ଭରପୁର ଅଛି। ତ ମାହାରୀ ନୃତ୍ୟକୁ ଯଦି ପୁନରୁଦ୍ଧାର କରାଯାଏ, ବହୁତ ଭଲ ହେବ।
ତେବେ ଶ୍ରୀମନ୍ଦିରରେ ଏହି ସେବା ବନ୍ଦ ହୋଇଥିଲେ ହେଁ ବାହାରେ ଏହି ମାହାରୀ ନୃତ୍ୟର ବେଶ୍ ଚାହିଦା ରହିଛି। ମାହାରୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର ରାଜ୍ୟ ବାହାରେ ଏହାର ପ୍ରଚାର ପ୍ରସାର କରୁଛନ୍ତି।
ତେଣୁ ଶ୍ରୀଜଗନ୍ନାଥ ସଂସ୍କୃତି ସହ ମାହାରୀ ସେବା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥିବାରୁ ଏହି ସେବାକୁ ଶ୍ରୀମନ୍ଦିରରେ ପୁନଃ ପ୍ରଚଳନ କରାଯାଉ ବୋଲି ଦାବି କରିଛନ୍ତି। ଅନ୍ୟପଟେ ମାହାରୀ ସେବା ମହାପ୍ରଭୁଙ୍କ ଏକ ଅନନ୍ୟ ତଥା ପ୍ରଚଳିତ ସେବା ବୋଲି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଥିବା ବେଳେ ବର୍ତ୍ତମାନ ତାହା ବିଲୁପ୍ତ ହୋଇଯାଇଥିବା କହିଛନ୍ତି। ଶ୍ରୀଜଗନ୍ନାଥଙ୍କ ଉପାସନାରେ ସାମିଲ ଏହି ମାହାରୀ ନୃତ୍ୟ ନାରୀ ଜାତିକୁ ଭିନ୍ନ ଏକ ପରିଚୟ ଦେଇଥିବା ବେଳେ ଏହି ସେବାର ପୁନଃ ସଂସ୍ଥାପନ ଦ୍ୱାରା ସଂସ୍କୃତିର ମର୍ଯ୍ୟାଦା ରଖାଯାଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.